ନମସ୍କାର, ମିଶନ 19କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଭଳି ନିର୍ବାଚନ ପ୍ରଚାରକୁ ନେଇ ରାଜନୈତିକ ପାରା ବଢ଼ୁଛି। ଏଭଳି ସ୍ଥିତିରେ ବିଜେଡି ସୁପ୍ରିମୋଙ୍କର କିଛି ପ୍ରଶ୍ନ ଏବେ ବିଜେପି ପାଇଁ ଅଂଶୁଘାତ ସଦୃଶ ହୋଇଛି। ଆଟାକିଂ ମୁଡ୍ରେ ନଜର ଆସିଛନ୍ତି ବିଜେଡି ମୁଖିଆ। ବିଜେପି ଉପରେ ଆଜି ଜୋରଦାର ହମଲା କରିଛନ୍ତି ନବୀନ। ବିଜେପିର ଓଡ଼ିଶା ଇଞ୍ଜିନ୍ କିଏ? ବିଜେପିର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? କେଉଁଠୁ ସେ ଲଢ଼ୁଛନ୍ତି? କନ୍ଧମାଳ ଲୋକସଭା ଆସନ ଅନ୍ତର୍ଗତ ଦଶପଲ୍ଲା ନିର୍ବାଚନ ସଭାରୁ ଏମିତି ଶାଣିତ ହମଲା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ବିଜେପି ଏବଂ କେନ୍ଦ୍ରକୁ ପ୍ରଶ୍ନବାଣ ଠୁଙ୍କିଛନ୍ତି। କହିଛନ୍ତି, ଦିଲ୍ଲୀ ଇଞ୍ଜିନ୍ ଆସିଲା, କିନ୍ତୁ ଓଡ଼ିଶା ନୁହେଁ, ଆନ୍ଧ୍ରକୁ ଗଲା। ନିର୍ବାଚନ ହେଲେ ଦିଲ୍ଲୀ ଇଞ୍ଜିନ୍ ଆସୁଛି, ତାପରେ ଆଉ ଦେଖା ମିଳିବ ନାହିଁ। ବିଜେପିର ଆଉ ଗୋଟିଏ ଇଞ୍ଜିନ୍ କିଏ ଏବଂ କେଉଁଠି, ତାହା ଜାଣିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ପ୍ରଶ୍ନ କରିଥିଲେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ବିଜେପି ଡରୁଛି କି? ଶୁଣନ୍ତୁ କ'ଣ କହିଛନ୍ତି ନବୀନ।
ମା ମାନଙ୍କୁ 50,000 କୋଟି ଟଙ୍କାର ବିଜନେସ୍ ଦେବା ପାଇଁ ଆମେ ମ୍ୟାନିଫେଷ୍ଟୋରେ ଘୋଷଣା କରିଛୁ। ସେମାନେ ଡବଲ ଇଞ୍ଜିନ କଥା କହୁଛନ୍ତି। ଫାଇଲିନ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। ବନ୍ୟା ହେଲା, ଆସିଲେ ନାହିଁ। ତିତଲି ହେଲା, ଦିଲ୍ଲୀ ଇଞ୍ଜିନ ଆସିଲା, କିନ୍ତୁ ଓଡ଼ିଶା ନୁହେଁ, ଆନ୍ଧ୍ରା ଗଲା। ଇଲେକ୍ସନ ହେଲେ ଦିଲ୍ଲୀ ଇଞ୍ଜିନ ଆସୁଛି, ଜୋରେ ପାର୍ଟି କରୁଛି, ତାପରେ ଦିଲ୍ଲୀ ଇଞ୍ଜିନ ଦେଖା ମିଳିବ ନାହିଁ। ବିଜେପିର ଆଉ ଗୋଟେ ଇଞ୍ଜିନ କିଏ, କୋଉଠି, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ, ତାଙ୍କ କନଷ୍ଟିଚୁଏନ୍ସି କୋଉଠି? ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କରିବାକୁ ବିଜେପି ଡରିଛି କି? ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି।
ତେ ବିଜେଡି ମୁଖିଆଙ୍କର ହଠାତ୍ ଏହି ଶାଣିତ ଆକ୍ରମଣ କାହିଁକି? ଓଡ଼ିଶାର ବିଜେପି ଇଞ୍ଜିନ୍ କିଏ, ଯାହାଙ୍କୁ ଆଧାର କରି ଏଥରକ ନିର୍ବାଚନୀ ମଇଦାନକୁ ଓହ୍ଲାଉଛି ବିଜେପି? ଏ ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କେଦାର ମିଶ୍ର ରହିଛନ୍ତି ସ୍ତମ୍ଭକାର ଏବଂ ଆମ ସହିତ ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ମିଶ୍ର, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି ଯେ ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ବିଜେପିର ଓଡ଼ିଶା ଇଞ୍ଜିନ୍ କିଏ?
ଦେଖନ୍ତୁ, ଯେଉଁଠି ଅନେକ ସମୟରେ ଦେଖାହେଇଛି ଯେ ବିଜେପି ଯେଉଁଠି ବି ନିର୍ବାଚନ ଲଢ଼ିଛି, ଗୋଟେ ପ୍ରକାର କେବଳ ଆସାମକୁ ବାଦ ଦେଲେ ବାକି ସବୁଠି ସେମାନେ ଚେଷ୍ଟା କରିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ମୁହଁକୁ ଦେଖିକିରି ଭୋଟ ମାଗିବା ପାଇଁ। ଏଠି ବି ଆପଣ ଯଦି ଦେଖିବେ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଗଲା ପରେ ବିଜେପି ଯେଉଁ ଆକଳନ କରିଛି, ଆପଣଙ୍କର ମନେ ଥିବ ଯେ ସରିଲା ପରେ ତାଙ୍କର ଯେଉଁ ଉପସଭାପତି ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, ସେଠି କହିଲେ ଯେ ଆମେ ଚାରିଟା ଲୋକସଭା ଜିତିବୁ, କିନ୍ତୁ ଅଧା ବିଧାନସଭା ଜିତିବୁ। ଏଥିରୁ ଜଣାପଡ଼ୁଛି ଯେ ବୋଧେ ଓଡ଼ିଶା ବିଧାନସଭାରେ ସେମାନେ ପ୍ରାୟ ବୋଧେ ଆଉ ଆଶାବାଦୀ ନୁହନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପରେ ବିଜେପି ଗୋଟେ ପ୍ରକାର ରକ୍ଷଣାତ୍ମକ କୌଶଳ ନେବା ଆରମ୍ଭ କରିଛି। ତାର ଫାଇଦା ଉଠେଇକରି ବର୍ତ୍ତମାନ ଯୋଉଟାକି ୟୁଜୁଆଲି କେବେ ଟିକେ ଏତେ ଆଗ୍ରେସିଭ ହୁଅନ୍ତି ନାହିଁ ନବୀନ ବାବୁ, ସେ ଗୋଟେ ବଡ଼ ଆଗ୍ରେସିଭ ପ୍ରଶ୍ନ ପଚାରିଛନ୍ତି ଯେ ବାସ୍ତବରେ ଯୋଉ ଡବଲ ଇଞ୍ଜିନ କଥା କହୁଛନ୍ତି, ଗୋଟେ ଇଞ୍ଜିନ ତ ଆସିକରି ବହୁତ ପାର୍ଟି କରୁଛି, ଆର ଇଞ୍ଜିନଟା କାହିଁ? ଏବଂ ସେ ଯୋଉ ଆର ଇଞ୍ଜିନଟା ର କଥା କହିକିରି ବର୍ତ୍ତମାନ ବିଜେପି ଭିତରେ ଦୁଇଟା କଥା ମାନେ ଗୋଟିଏ ମାନେ ବାଣ ମାରିକି ଯୋଉ ଦୁଇଟା ଶିକାର କରିବା ହଁ, ଏକ ଗୁଲି ମେ ଦୋ ଶିକାର ହେଇଛି।
ଏକ ଗୁଲି ମେ ଦୋ ଶିକାର।
ପ୍ରଥମ କଥା ହଉଛି ଯେ ବାସ୍ତବରେ ବିଜେପିର ରାଜ୍ୟ ନେତୃତ୍ୱ ବୋଲି କିଛି ଅଛି କି? ଏବଂ ଯଦି ନାହିଁ, ତାହେଲେ ଡବଲ ଇଞ୍ଜିନ ଶବ୍ଦର କିଛି ଅର୍ଥ ନାହିଁ। ମାନେ ଗୋଟେ ପ୍ରକାର ସିଧାସଳଖ ଗୋଟେ ଚ୍ୟାଲେଞ୍ଜ କରାହେଇଛି ଯେ ଯେମିତି ବିଜେଡି କହୁଛି ଯେ ଆମ ପାଖରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି, ଯିଏ ଅଭିଜ୍ଞ, ଚାରିଟା ଥର ନିର୍ବାଚନ ଜିତିଛନ୍ତି, ଲୋକଙ୍କ ରାସ୍ତା ଜାଣିଛନ୍ତି, ସରକାର ପୁଣି ଥରେ ପଞ୍ଚମ ଥର ପାଇଁ ଅଛନ୍ତି, ଏବଂ ସିଏ କହୁଛନ୍ତି ଯେ ଆମର ଡବଲ ଇଞ୍ଜିନ ହେଉଛନ୍ତି ଆମର ମା ମାନେ, ଆମର ମହିଳା ଭୋଟର ଯେଉଁମାନେ ଅଛନ୍ତି, ଆମର ଯେଉଁ ମିଶନ ଶକ୍ତିର ମା ମାନେ ଅଛନ୍ତି, ସେମାନେ ହେଉଛନ୍ତି ଆମର ଆଉ ଗୋଟେ ଇଞ୍ଜିନ। ତ ବିଜେପିକୁ ଏଠି ସ୍ଥିର କରିବାକୁ ପଡ଼ିବ ସତରେ ଯେ ବାସ୍ତବରେ କାହା ନେତୃତ୍ୱରେ ସେ ନିର୍ବାଚନ ଲଢ଼ୁଛନ୍ତି। ଯେ ପ୍ରଥମ କଥା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ବୁଲି ବୁଲି ବହୁତ ପ୍ରତିଶ୍ରୁତି ବାଣ୍ଟୁଛନ୍ତି, ବହୁତ କଥା କହୁଛନ୍ତି, କିନ୍ତୁ ସେ ନିର୍ବାଚନ ଲଢ଼ୁନାହାନ୍ତି। ଏବଂ ଓଡ଼ିଶାବାସୀଙ୍କର ଏ ପ୍ରକାର ଅଭିଜ୍ଞତା ପୂର୍ବରୁ ଅଛି। କଂଗ୍ରେସ ଅମଳରେ ଯେ ନିର୍ବାଚନ ଜଣକ ନେତୃତ୍ୱରେ ଲଢ଼ାଯିବ ଏବଂ ଉପରୁ ଆଉ ଜଣକୁ ଇମ୍ପୋଜ କରାଯିବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ। ତେଣୁ ସେ ପ୍ରକାର ଅଭିଜ୍ଞତା ଯେହେତୁ ଓଡ଼ିଶାବାସୀଙ୍କର ଅଛି, ତେଣୁ ବର୍ତ୍ତମାନ ଯଦି ବିଜେପି ଗୋଟେ ସ୍ଥିର ନେତୃତ୍ୱର କଥା ନ କହେ, ତାହେଲେ ରାଜ୍ୟରେ ସେମାନେ ଯେଉଁ ମିଶନ 120ର ଯେଉଁ ନାରା ଦେଇଥିଲେ, ସେଇଟା ତ ବିଫଳ ହେଇସାରିଛି। ଗୋଟେ ବେସିକ୍ କିଛି ଆସନ ମଧ୍ୟ ପାଇବାଟା ତାଙ୍କ ପାଇଁ ବହୁତ କଠିନ ହେଇପଡ଼ିବ। ଆପଣ ଯଦି ଦେଖିବେ, ଯେଉଁ ପ୍ରକାର ଭୋଟିଂ ପ୍ୟାଟର୍ନ ଚାଲିଛି, ବର୍ତ୍ତମାନ ବିଜେପି ଅଧିକରୁ ଅଧିକ ଫୋକସ୍ କରୁଛି ଯେ ଆମକୁ କିଛି ଲୋକସଭା ଆସନ ଅଧିକ ମିଳୁ ଏବଂ ସେଇଟା ତାଙ୍କର ଡେସ୍ପରେଟନେସ୍ ମଧ୍ୟ, କାରଣ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ବିଜେପିର ଯେଉଁ ପ୍ରକାର ଅବକ୍ଷୟ ଘଟୁଛି ଏବଂ ଯେଉଁ ମୋଦି ହାୱା ବୋଲି ସେମାନେ କହୁଥିଲେ, ସେ ମୋଦି ହାୱା ବିଶେଷ କାମ କରୁନାହିଁ। ତାର ପରିଣତି ସ୍ୱରୂପ ତାଙ୍କୁ ଓଡ଼ିଶାରୁ ଏବଂ ବେଙ୍ଗଲରୁ କିଛି ଆସନ ମିଳିବା ନିହାତି ଜରୁରୀ ଗୋଟେ ସମ୍ମାନଜନକ ସ୍ଥିତିକୁ ପହଞ୍ଚିବା ପାଇଁ। ତେଣୁ ସେମାନେ ଅଧିକରୁ ଅଧିକ ଲୋକସଭା ଆସନ କଥା କହୁଛନ୍ତି। ବିଧାନସଭା କ୍ଷେତ୍ରରେ ଗୋଟେ ରକ୍ଷଣାତ୍ମକ କୌଶଳ ତାଙ୍କର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରଠୁ ଆମେ ଦେଖିବାକୁ ପାଉଛୁ ଏବଂ ସେଇ ସମୟରେ ନବୀନ ବାବୁ ଠିକ୍ ମାନେ ଯେଉଁ ଗୋଟେ ଠିକ୍ ସମୟରେ ଯେଉଁ ଗୋଟେ ହାର୍ଡ ହିଟିଂ କଥା କହିଛନ୍ତି ଯେ ବାସ୍ତବରେ ଦ୍ୱିତୀୟ ଇଞ୍ଜିନ୍ କଥା ଆପଣ
ଶ୍ରୀ ମିଶ୍ର, ଆପଣଙ୍କ ଆକଳନ କି? ଆପଣଙ୍କ ଆକଳନ କ'ଣ କହୁଛି ଯେ ପ୍ରକୃତରେ ଟାର୍ଗେଟ କାହାକୁ କରିଛନ୍ତି ନବୀନ ବିଜେପିର?
ଦେଖନ୍ତୁ, ନବୀନ ବାବୁ ହେଉଛନ୍ତି ଗୋଟେ ଅଭିଜ୍ଞ ରାଜନେତା। ସିଏ ବହୁତ କମ୍ କଥା କହନ୍ତି। କାହାକୁ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରିକି କହିବା ଅପେକ୍ଷା ସିଏ ଦେଖିଛନ୍ତି ଯେ ବିଜେପିର ରଣନୀତିରେ, କାରଣ ବିଜେପି ସମୁଦାୟ ଭାବରେ ଗୋଟେ କଥା ଉପରେ ନିର୍ଭର କରୁଛି, ସେଇଟା ହେଉଛି ଯେ ମୋଦି ହାୱା। ସେଇ ମୋଦି ହାୱାଟାକୁ ଡିଫ୍ୟୁଜ୍ କରିବା ପାଇଁ ନବୀନ ବାବୁଙ୍କର ଯେଉଁ ପ୍ରଶ୍ନଟା ଅଛି ଯେ ହାୱା କେବଳ ହାୱାରେ ଆପଣ ଜିତିବେ ନା ବାସ୍ତବରେ ଆପଣଙ୍କର କିଛି ଏଜେଣ୍ଡା ଅଛି? ଯଦି ଆପଣଙ୍କର ଏଜେଣ୍ଡା ନାହିଁ, ଆପଣଙ୍କର ମାନେ ସେ ସିଧାସଳଖ ବିଜେପିକୁ ଆଙ୍ଗୁଠି ଦେଖେଇକି କହିଛନ୍ତି ଯେ ତମର ନେତୃତ୍ୱ ନାହିଁ, ତମର କୌଣସି ଏଜେଣ୍ଡା ନାହିଁ, ତମର କୌଣସି ପ୍ରସଙ୍ଗ ନାହିଁ ଏବଂ ତମେ ଲୋକଙ୍କ ପାଖକୁ ଯେଉଁ ଭୋଟ ମାଗିବାକୁ ଯାଉଛ, ଗୋଟେ ପ୍ରକାର ଗୋଟେ ମୁହଁ ନଥିବା ଗୋଟେ ନେତୃତ୍ୱ ନେଇକରି ଯାଉଛ ଏବଂ ସେ ନେତୃତ୍ୱ ଉପରେ ଓଡ଼ିଶାବାସୀ କାହିଁକି
ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଦୁର୍ଗା ମାଧବ, ନବୀନଙ୍କ ସିଧାସଳଖ ଟାର୍ଗେଟ ଏବଂ ଏହି ଆଟାକିଂ ମୋଡକୁ ଆପଣ କିଭଳି ଭାବରେ ଦେଖିବେ?
ପ୍ରବୀଣ, ଯଦି ଆଜି ଘଟଣାକୁ ଆପଣ ଦେଖିବେ ଯେ ଏମିତି କିଛି ନୂଆ କଥା ମୁଖ୍ୟମନ୍ତ୍ରୀ ଆଦୌ କହିନାହାନ୍ତି ଏବଂ ଯେଉଁ ପ୍ରକାର କଥାର ଗୋଟେ ଆବଶ୍ୟକତା ରହିଥିଲା ତାକୁ ବୋଧହୁଏ ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି। କାରଣ ଯେତେବେଳେ ଗୋଟେ ନିର୍ବାଚନ ଚାଲିଛି, ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ବାକି ଅଛି, ସେତେବେଳେ ସାଧାରଣ ଭାବରେ ଯେଉଁମାନେ ଭୋଟର ରହିଛନ୍ତି ଏବଂ ଓଡ଼ିଶାବାସୀଙ୍କ ମନରେ ଯେଉଁ ପ୍ରଶ୍ନଟି ଅଛି ସେଇ ପ୍ରଶ୍ନଟିକୁ ବୁଝିପାରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ବିଜୁ ଜନତା ଦଳ ଜଣକ ନେତୃତ୍ୱରେ ଚାରୋଟି ନିର୍ବାଚନ ଜିତିକି ପଞ୍ଚମ ନିର୍ବାଚନ ଜିତିବା ଅଭିମୁଖେ ଯେତେବେଳେ ଅଗ୍ରସର ହେଉଛି, ସେତେବେଳେ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୋଲି ଯିଏ ନିଜକୁ ବିଚାର କରୁଛି ଏବଂ ଯଦି ଭାରତୀୟ ଜନତା ପାର୍ଟି ନିଜକୁ ବିଚାର କରୁଛି ବୋଲି କୁହାଯାଉଛି, ଇଏ ଏକ ସ୍ୱାଭାବିକ ପ୍ରଶ୍ନ ମୁଖ୍ୟମନ୍ତ୍ରୀ ପଚାରିଛନ୍ତି। ତେଣୁ ଅଧିକ ଭାବରେ ଉଗ୍ର ହେଇନାହାନ୍ତି ବା ଅଧିକ ଭାବରେ ଗୋଟେ ଆଟାକିଂ ମୁଡକୁ ସେ ଆସିନାହାନ୍ତି କୁହାଯାଇ ପାରିବନି। ଏକଦମ ଓଡ଼ିଆ ଲୋକଙ୍କ ମନରେ ଯୋଉ ପ୍ରଶ୍ନଟି ଅଛି ସେ ପ୍ରଶ୍ନଟିକୁ ନବୀନ ବାବୁ ବୁଝିପାରିଛନ୍ତି ବା ଠଉରେଇ ପାରିଛନ୍ତି ଯେ ଓଡ଼ିଶାବାସୀ ହୁଏତ ଏକଥା ପଚାରୁଥିବେ ଯେ ଯଦି ବିଜେପି କ୍ଷମତାକୁ ଆସିବାକୁ ଚାହୁଁଛି ତାହେଲେ ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, କାହା ନେତୃତ୍ୱରେ ଦଳ ଏଠି ନିର୍ବାଚନ ଲଢ଼ିବ। ତେଣୁ ଏକ ସ୍ୱାଭାବିକ ପ୍ରଶ୍ନ ମୁଖ୍ୟମନ୍ତ୍ରୀ ଆଜି ପଚାରିଛନ୍ତି। ଏବଂ ଆପଣ ଯେଉଁଭଳି ଭାବରେ କହିଲେ, ହଁ, ମୁଖ୍ୟମନ୍ତ୍ରୀ ବିଗତ ନିର୍ବାଚନ ପ୍ରଚାର ସମୟରେ ବିଭିନ୍ନ ଜାଗାକୁ ଯେତେବେଳେ ଗସ୍ତ କରିଛନ୍ତି ଏ ପ୍ରଶ୍ନଟି ରଖିନଥିଲେ, ପ୍ରଥମ ଥର ପାଇଁ ଏ ପ୍ରଶ୍ନଟି ରଖିଲେ ଏବଂ ଏ ପ୍ରଶ୍ନର ଆବଶ୍ୟକତାକୁ ମୁଖ୍ୟମନ୍ତ୍ରୀ ଆଜି ଅନୁଭବ କରିଥିବାରୁ, କାରଣ ସେ ଦେଖୁଛନ୍ତି ଯେ ବିଜେପି ନିଜକୁ ଗୋଟେ ଆତ୍ମଘୋଷିତ ଦଳ ହିସାବରେ ବା ସରକାର ଗଠନ କରିବାର ପ୍ରମୁଖ ଦାବେଦାର ବୋଲି ଯେତେବେଳେ ନିଜେ ଘୋଷଣା କରୁଛି, ତେଣୁ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରିବା ସ୍ୱାଭାବିକ, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଏବଂ ବଡ଼ କଥା ହେଉଛି ଆଜି ଦିନରେ ଭାରତୀୟ ଜନତା ପାର୍ଟିର କ୍ୟାଡର ମାନେ ମଧ୍ୟ ବୁଝିପାରୁନାହାନ୍ତି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହବ, କାରଣ ବହୁ ଲୋକ ତାଙ୍କର ଏବେ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ଯେମିତି ଲାଗୁଛି ଯେ ଯେତିକି କର୍ମୀ ଅଛନ୍ତି ଭାରତୀୟ ଜନତା ପାର୍ଟିରେ ତାଠୁ ଅଧିକ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି।
ଦୁର୍ଗା ମାଧବ, ଆପଣଙ୍କୁ ଲାଗୁନି ଯେ ନବୀନଙ୍କର ଏହି ସବୁ ପ୍ରଶ୍ନ ପ୍ରକୃତରେ ବିଜେପି କର୍ମୀ ମହଲରେ ଗୋଟେ ଦ୍ୱନ୍ଦ୍ୱ ତିଆରି କରିବ ଯେ ସେମାନେ କାହା ନେତୃତ୍ୱରେ ଏଥରକ ନିର୍ବାଚନ ଲଢ଼ିବେ? ଦୁର୍ଗା ମାଧବ
ନିଜେ ପ୍ରୋଜେକ୍ଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାପରେ ପରେ ଦଳକୁ ଆସିଲେ ଅପରାଜିତା ଷଡ଼ଙ୍ଗୀ, ତାପରେ ପରେ ଦଳକୁ ଆସିଲେ ବୈଜୟନ୍ତ ପଣ୍ଡା ଏବଂ ଏଇ ଯେଉଁମାନେ ଆସିବା ପରେ ବୋଧହୁଏ ବିଜେପି ଗୋଟିଏ ଗୋଳମାଳିଆ ସ୍ଥିତିରେ ରହିଛି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କାହାକୁ କରାଯିବ। ୟାଙ୍କୁ ଛାଡ଼ିଦେଲା ପରେ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଅଛନ୍ତି, ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେବ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ତେଣୁ ଏମିତି ଯଦି ଆମେ ହିସାବ କରିବା ଗୋଟେ ବଡ଼ ତାଲିକା ଭାରତୀୟ ଜନତା ପାର୍ଟିର ସାମ୍ନାକୁ ଆସୁଛି ବା ଲୋକଙ୍କ ମନରେ ଗୋଟେ ଏ ପ୍ରକାର ଗୋଟେ ସନ୍ଦେହ ବା ଶଙ୍କା ତିଆରି କରୁଛି। ତେଣୁ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରିକି ଓଡ଼ିଶାବାସୀଙ୍କର ପ୍ରଶ୍ନଟାକୁ ସାମ୍ନାକୁ ଆଣିଛନ୍ତି। କେବଳ ଏଟା ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ ନୁହେଁ, ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ପ୍ରବୀଣ ଏଠି କୁହାଯାଇପାରେ, ଯେମିତି ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ କୋଉ ସ୍ଥିତିରେ ବର୍ତ୍ତମାନ ଏ ଦଳଗୁଡ଼ିକ ରହିଛନ୍ତି। ଏବଂ ଆପଣ ଡବଲ ଇଞ୍ଜିନର କଥା ମୁଖ୍ୟମନ୍ତ୍ରୀ ଏଠି ଉଲ୍ଲେଖ କରୁଛନ୍ତି। ଦେଖନ୍ତୁ, ଡବଲ ଇଞ୍ଜିନ ଥିଓରିକୁ ଭାରତୀୟ ଜନତା ପାର୍ଟି ବ୍ୟବହାର କରିବାକୁ ଚାହୁଁଥିଲା ଯେ ଦୁଇଟି ଜାଗାରେ ସରକାର ଗଠନ ହେଲେ, ଅର୍ଥାତ୍ ଗୋଟିଏ ଦିଲ୍ଲୀରେ ଏବଂ ଗୋଟିଏ ଓଡ଼ିଶାରେ। କିନ୍ତୁ ମୁଖ୍ୟମନ୍ତ୍ରୀ ବେଶ ଚତୁରତାର ସହିତ ଆପଣ ଦେଖିବେ ଡବଲ ଇଞ୍ଜିନ କନସେପ୍ଟକୁ ନିଜ ଆଡ଼କୁ ମୋଡ଼ି ଦେଇଛନ୍ତି ବା ଟ୍ୱିଷ୍ଟ କରିଛନ୍ତି। ଡବଲ ଇଞ୍ଜିନରେ ବିଜୁ ଜନତା ଦଳକୁ ସେ ବୁଝାଉଛନ୍ତି ଗୋଟିଏ ସରକାର ଏବଂ ଅନ୍ୟଟି ହେଉଛି ମାନେ ସଶକ୍ତ ମହିଳା ବା ଏସ୍ଏସ୍ଜି ଗ୍ରୁପ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଅଧିକ ଭାବରେ ସଶକ୍ତ କରାଯିବ, ମହିଳାଙ୍କୁ ସମ୍ମାନ ମିଳିବ, ମହିଳାଙ୍କୁ ସୁରକ୍ଷା ମିଳିବ। ଏଇସବୁ କଥାକୁ ନେଇକି ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଡବଲ ଇଞ୍ଜିନ ହିସାବରେ ମହିଳା ଶକ୍ତିଙ୍କୁ ଅଭିହିତ କରିଛନ୍ତି, ଇଏ ବିଜେପିକୁ ଏକଦମ ଅଡୁଆରେ ବର୍ତ୍ତମାନ ପକାଇ ଦେଇଛି। କାରଣ ବିଜେପି ଚାହୁଁଛି ଡବଲ ଇଞ୍ଜିନ ଅର୍ଥାତ୍ ଦୁଇଟା ଜାଗାରେ କ୍ଷମତା, ବିଜେଡି ଚାହୁଁଛି ଡବଲ ଇଞ୍ଜିନ ଅର୍ଥାତ୍ ଏଠି ମହିଳାଙ୍କ ସୁରକ୍ଷା, ମହିଳାଙ୍କୁ ସଶକ୍ତ କରିବା।
ଦୁର୍ଗା ମାଧବ, ଆମେ ଡବଲ ଇଞ୍ଜିନ ଥିଓରିକୁ ନେଇ ବି ଆଲୋଚନା କରିବା ବିସ୍ତୃତ ଭାବରେ, କିନ୍ତୁ ଏହାର ଭିତରେ ଶ୍ରୀ ମିଶ୍ର ମୁଁ ଆପଣଙ୍କ ପାଖକୁ ଆସିବି ଯେ ପ୍ରକୃତରେ ବିଜେପି କର୍ମୀ ମହଲରେ ଗୋଟିଏ ଦ୍ୱନ୍ଦ୍ୱ ତିଆରି କରିବନି କି ଏହି ପ୍ରଶ୍ନ ସବୁ ଯେ ଆମେ କାହା ନେତୃତ୍ୱରେ ଏଥର ନିର୍ବାଚନ ଲଢ଼ିବାକୁ ଯାଉଛୁ?
ଦେଖନ୍ତୁ, ଓଡ଼ିଶାରେ ଯେଉଁମାନେ ପୁରୁଣା ବିଜେପି କର୍ମୀ, ଯେଉଁମାନେ ସଂଘ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଧକ୍କା ହେଇସାରିଛି। ସେଥିରୁ ଅନେକ ତ ମାନେ ଦଳ ଛାଡ଼ିକିରି ଗଲେଣି, ଅନେକ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ପ୍ରକାର କଣଟେକ୍ସା ହେଇକିରି ଅଛନ୍ତି। ସେମାନେ ଅନୁଭବ କରୁଛନ୍ତି ତାଙ୍କର ବୋଧେ ଆବଶ୍ୟକତା ଆଉ ଦଳରେ ନାହିଁ। କାରଣ ବିଜେପି ଗୋଟେ ପ୍ରକାର ବର୍ତ୍ତମାନ ଯେଉଁମାନେ ବିଜେଡ଼ିରୁ ମାନେ ନିର୍ବାସିତ ହେଇକରି ବା ବିତାଡ଼ିତ ହେଇକରି ଯେଉଁ ନେତାମାନେ ଥିଲେ ସେମାନଙ୍କର ଗୋଟେ ଆଶ୍ରୟସ୍ଥଳ ପାଲଟିଛି। ମାନେ ଯିଏ ଅନ୍ୟ ଦଳରେ ଜାଗା ପାଇଲା ନାହିଁ ତାକୁ ବର୍ତ୍ତମାନ ବିଜେପି ତାଙ୍କର ଗୋଟେ ସାହାଣ ମେଲା କରିଦେଇଛନ୍ତି। ଯିଏ ଆସିଲା ତାକୁ ଗୋଟେ ତାଙ୍କର ଟୋପି ପିନ୍ଧେଇକି ତାକୁ ବସେଇ ଦେଉଛନ୍ତି ଏବଂ ତାଙ୍କୁ କାହାକୁ ଉପସଭାପତି, କାହାକୁ ସାଧାରଣ ସମ୍ପାଦକ, ସବୁ ପଦପଦବୀ ସେଠି ବର୍ତ୍ତମାନ ଦିଆ ଚାଲିଛି।
କେହି କେହି ଦିଲ୍ଲୀ ବି ଯାଉଛନ୍ତି।
ଦିଲ୍ଲୀ ଯିବାଟା ବନ୍ଦ ହେଇଯାଇଛି। ଆପଣଙ୍କ ପ୍ରକାଶ ବେହେରାଙ୍କ ପରେ ଦିଲ୍ଲୀ ଯିବା ବନ୍ଦ ହେଇଯାଇଛି। ଆଉ ବର୍ତ୍ତମାନ ଏଠି ଭୁବନେଶ୍ୱର ଧର୍ମେନ୍ଦ୍ର ବାବୁ ମେଞ୍ଚେ ଟୋପି ଧରିକି ବସୁଛନ୍ତି, ଯିଏ ଯାଉଛି ଟୋପିଟାକୁ ତାକୁ ପିନ୍ଧଉଛନ୍ତି। ଆଚ୍ଛା, ଅନ୍ୟ ଦଳ ଗୁଡ଼ାକରେ କ'ଣ ହଉଥିଲା, ଆପଣ ଧରନ୍ତୁ ବିଜେଡିକୁ ବି ଲୋକ ଆସୁଛନ୍ତି, କଂଗ୍ରେସକୁ ଅଳ୍ପ ଲୋକ ଆସୁଛନ୍ତି। ସେଠି କ'ଣ ହଉଥିଲା ନା ସେ ଦଳ ଗୁଡ଼ାକ ଗୋଟେ ପ୍ରକାର ଓପନ ଦଳ ଥିଲେ, କିନ୍ତୁ ବିଜେପି କହୁଥିଲା ଯେ ଆମେ ହେଉଛୁ ଗୋଟେ କେଡର ଭିତ୍ତିକ ଦଳ, ଆମର ଗୋଟେ ବୈଚାରିକ ଦୃଢ଼ତା ଅଛି। କିନ୍ତୁ ଏ କ୍ଷେତ୍ରରେ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ଦୁର୍ଗା ମାଧବ ତ କିଛି ନାଁ କହୁଥିଲେ, ସେ ସେଥିରେ ଛାଡ଼ିଗଲେ ଯେ ବିଜୟ ମହାପାତ୍ରଙ୍କୁ ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ସିଏ ରାଜ୍ୟ ଶାସନରେ ଗୋଟେ ପ୍ରମୁଖ ଭୂମିକା ନେବେ। ଆଚ୍ଛା, ପ୍ରମୁଖ ଭୂମିକା ମାନେ କ'ଣ? ସେ ତ ଏକଦା ବିଜୁବାବୁଙ୍କ ନିର୍ବାଚନ ମାନେ ବିଜୁବାବୁଙ୍କ ସରକାର ସମୟରେ ସେ ଗୋଟେ ପ୍ରକାର ମାନେ ସୁପର ଚିଫ୍ ମିନିଷ୍ଟର ଥିଲେ, ସେ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ। ଦାମୋଦର ରାଉତ ଯେଉଁ ଯାଇଛନ୍ତି ସେ କେଉଁ ଆଶାରେ ଯାଇଛନ୍ତି ସେଠିକି? ତେଣୁ ବିଜେପି ଭିତରେ ବର୍ତ୍ତମାନ ବିଜେଡ଼ିର ଅସନ୍ତୁଷ୍ଟମାନଙ୍କୁ ଆପଣ ଦେଖିବେ ତାଙ୍କର ଯେଉଁ ମଞ୍ଚ ଆଜିକାଲି ସଜା ହେଉଛି, ସେଇ ମଞ୍ଚରେ ଯେଉଁମାନେ ବସୁଛନ୍ତି ସେଥିରେ ପ୍ରାୟ ହେଉଛନ୍ତି ବିଜେଡ଼ିରୁ ନିଷ୍କାସିତ ବା ବହିଷ୍କୃତ ନେତା। ଯେଉଁମାନେ ପୁରୁଣା ବିଜେପି କର୍ମୀ ବା ନେତା ଥିଲେ ସେମାନେ ସମସ୍ତେ ହେଉଛନ୍ତି ବର୍ତ୍ତମାନ ଅଲୋଡ଼ା, ସେମାନଙ୍କ ପାଇଁ ସେଠି ଆଉ ଜାଗା ନାହିଁ। ମଞ୍ଚରେ ଆପଣ ବହୁତ କମ୍ ଜାଗାରେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଦେଖିବାକୁ ପାଉଥିବେ। କେଭି ସିଂହ ତାଙ୍କ ନିଜ ପତିଆରେ ଅଛନ୍ତି, ନହେଲେ କେତେବେଳେ ବି କେଭିଙ୍କୁ ସେଠୁ ବିଦା କରିଦିଆଯାନ୍ତା। ଏମିତି ସବୁ ବର୍ତ୍ତମାନ ବିଜେପି ଭିତରେ ବହୁ ପ୍ରକାର କନଫ୍ୟୁଜନ ଅଛି। ଏବଂ ଦ୍ୱିତୀୟ ଯେଉଁ ବିଜେଡ଼ି ମାନେ ବିଜେପି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଥିଓରି ତିଆରି କରେ, ଏ ଯେଉଁ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ମାନେ କ'ଣ ଯେ ଆପଣ ଆପଣଙ୍କର ସଂଘୀୟ ବ୍ୟବସ୍ଥାରେ ଆପଣ କହିବେ ଯେ ଗୋଟେ ମାନେ କେନ୍ଦ୍ର ଏବଂ ରାଜ୍ୟର ସମାନ ସରକାର ହେଲେ ଯାଇକରି ବିକାଶ ହେବ। ଏଇଟା ପ୍ରଥମେ ଗୋଟେ ସଂଘୀୟ ବ୍ୟବସ୍ଥା ବିରୋଧୀ କଥା ଏବଂ ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ କଥା କହିବାରେ ବିଜେପିର ବହୁ ରେକର୍ଡ ଅଛି। ଯେମିତି କଂଗ୍ରେସ ମୁକ୍ତ ଭାରତ, ଯେ ଆପଣ ଗୋଟେ ଦଳକୁ କହିଲେ ଯେ ଆପଣ ପୁରା ତାକୁ ମୁକ୍ତ କରିଦେବେ, ସେମିତି ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର କ'ଣ ଆଜ୍ଞା? ଆପଣ ଭାରତବର୍ଷରେ ଗୋଟେ ସଂଘୀୟ ବ୍ୟବସ୍ଥା ଅଛି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରରେ ଗୋଟେ ସରକାର ରହିବ, ରାଜ୍ୟରେ ଗୋଟେ ସରକାର ରହିବ। ଲୋକ ଯାହାକୁ ନିର୍ବାଚିତ କରିବେ ସେଠି ଏଇ ସରକାର ରହୁ କି ସେଇ ସରକାର ରହୁ, ବିକାଶ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ଏବଂ
ସେ ସମାନ ପ୍ରଶ୍ନ ଦୁର୍ଗା ମାଧବକୁ ମୋର ରହିବ ଯେ ପ୍ରକୃତରେ ବିଜେପି କର୍ମୀ ମହଲରେ ଦୁର୍ଗା ମାଧବ ଗୋଟେ ଦ୍ୱନ୍ଦ୍ୱ ତିଆରି ହେବନି ଯେ ପ୍ରକୃତରେ ଆମେ କାହା ନେତୃତ୍ୱରେ ନିର୍ବାଚନ ଲଢ଼ିବା, ଯଦିଓ ମୁଖ୍ୟମନ୍ତ୍ରୀ ଆଜି ତମାମ ପ୍ରଶ୍ନ ସବୁ ଉଠାଇଛନ୍ତି। ଦୁର୍ଗା ମାଧବ।
ପ୍ରବୀଣ, ମାନେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଶିବିରରେ ବର୍ତ୍ତମାନ ଏ ଦ୍ୱନ୍ଦ୍ୱ ଅଲରେଡି ତିଆରି ହେଇଯାଇଛି। 3-4 ମାସ ଧରିକି ଏ ଦ୍ୱନ୍ଦ୍ୱ ଆହୁରି ଆଗକୁ ମଧ୍ୟ ବଢିଛି। ଏବଂ କେଦାର ବାବୁ ଯେମିତି କହୁଥିଲେ, ମୁଁ ଗୋଟେ ନାଁ ମଧ୍ୟ ଛାଡ଼ି ଯାଇଥିଲି, ବିଜୟ ମହାପାତ୍ରଙ୍କ ନାଁ, ଯିଏକି ନିକଟରେ ପୁଣି ଭାରତୀୟ ଜନତା ପାର୍ଟିକୁ ଫେରିଥିବା କଥା ନିଜେ ଘୋଷଣା କରିଛନ୍ତି, ଛାଡ଼ିଥିବା କଥା ଘୋଷଣା କରିଥିଲେ ଏବଂ ଫେରିବା କଥା ବି ସେ କହିଛନ୍ତି। ତେଣୁ ଏମିତି ଯଦି ଆମେ ତାଲିକା କରିବା ବୋଧେ ରାତି ପାଇଯିବ, ତାଲିକା ସରିବନି ଭାରତୀୟ ଜନତା ପାର୍ଟିରେ ମୁଖ୍ୟମନ୍ତ୍ରୀ ଦାବେଦାର। ମୁଁ ଯୋଉଥିପାଇଁ କହିଲି ଯେ ଦଳରେ ବର୍ତ୍ତମାନ ଦେଖ, ଆଗରୁ କଂଗ୍ରେସରେ କୁହାଯାଉଥିଲା ଯେ ନେତାଙ୍କ ମାନେ କର୍ମୀଙ୍କ ସଂଖ୍ୟା ଯାହା ନେତାଙ୍କ ସଂଖ୍ୟା ଯାହା ଯଦି ତୁଳନା କରାଯାଏ ତାଠୁ ଯଥେଷ୍ଟ ଅଧିକ ହେଉଛି କଂଗ୍ରେସରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଲୋକଙ୍କର ସଂଖ୍ୟା। ବର୍ତ୍ତମାନ ସେଇ ଡିଜିଜଟା ଭାରତୀୟ ଜନତା ପାର୍ଟିକୁ ଆସିଛି। ଏଠି ମଧ୍ୟ କର୍ମୀଙ୍କ ସଂଖ୍ୟା ବା ନେତାଙ୍କ ସଂଖ୍ୟା ଠାରୁ ଅଧିକ ଭାବରେ ସଂଖ୍ୟା ବର୍ତ୍ତମାନ ରହିଛି ମୁଖ୍ୟମନ୍ତ୍ରୀମାନଙ୍କର। ତେଣୁ ସ୍ୱାଭାବିକ ଭାବରେ ଗୋଟେ ଦୁବିଧାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କର୍ମୀ ରହିଛନ୍ତି। କ୍ୟାଡର ବେସ୍ ପାର୍ଟି ତାଙ୍କର, ପାର୍ଟି ୱିଥ୍ ଡିଫରେନ୍ସ ସେମାନଙ୍କର। ଲିଡରସିପ୍ ନେବାର କ୍ଷମତା ବହୁ ଲୋକଙ୍କ ପାଖରେ ରହିଛି। ବଂଶବାଦରେ ସେ ପାର୍ଟି ବିଶ୍ୱାସ କରେନି ବୋଲି କହେ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିଲେ, ଏତେ ଗୁଡ଼ିଏ ନାଁ ମୁଁ କହିଲି, ଆହୁରି ଅନେକ ନାଁ ମଧ୍ୟ ରହିଛନ୍ତି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି କର୍ମୀ ମହଲରେ ମଧ୍ୟ ଉତ୍କଣ୍ଠା ରହିଛି, ସନ୍ଦେହ ରହିଛି, ଆଶଙ୍କା ରହିଛି ଯେ ପ୍ରକୃତରେ ଯଦି ବିଜେପି ସରକାର ଏଠି ଗଢ଼ିବାକୁ ଚାହୁଁଛି, ତାହେଲେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରୁନି? ତେଣୁ ବିଜୁ ଜନତା ଦଳର ସଭାପତି ଯୋଉ କଥାଟି ଉଠେଇଛନ୍ତି, ସେଟା ଭାରତୀୟ ଜନତା ପାର୍ଟିର ଅଗଣିତ କ୍ୟାଡରଙ୍କର ମନର ପ୍ରଶ୍ନ ଏବଂ ସଂଖ୍ୟାଧିକ ଭୋଟର ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବାକୁ ଚାହୁଁଛନ୍ତି, ସେମାନେ ଏଇଥିପାଇଁ କରିପାରୁନାହାନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତା କିଏ, ଭାରତୀୟ ଜନତା ପାର୍ଟିର ଚେହେରା କିଏ, ଭାରତୀୟ ଜନତା ପାର୍ଟିର ଇଞ୍ଜିନ କିଏ, ସରକାରକୁ କିଏ ଚଳେଇବ, କାହା ନେତୃତ୍ୱରେ ସରକାର ଚାଲିବ, ଯୋଉଟାକି ଭାରତୀୟ ଜନତା ପାର୍ଟି ଭିତରେ, ବାହାରେ ଏବଂ ରାଜ୍ୟ ଭିତରେ ମଧ୍ୟ ଏକ ବଡ଼ ପ୍ରଶ୍ନ ତିଆରି ହେଇଛି। ତେଣୁ ବିଜୟ ମହାପାତ୍ରଙ୍କ ଆସିବା ପରେ ଆପଣ ମୁଁ ଯୋଉ କଥା କହୁଥିଲି, ବୈଜୟନ୍ତ ବାବୁ ଗୋଟେ ଇସାରା ଦେଇଛନ୍ତି, କେଦାର ବାବୁ କହୁଥିଲେ ତାଙ୍କର ଅଭିଭାଷଣରେ ଯେ ଆଗାମୀ ଦିନରେ ବିଜୟ ମହାପାତ୍ର ଗୋଟେ ବଡ ଭୂମିକା ତୁଲେଇବେ। ତେଣୁ ହୁଏତ ବିଜୟ ମହାପାତ୍ରଙ୍କୁ ମଧ୍ୟ ସେ ପମ୍ପ ଦଉଥିବେ, ମୁଖ୍ୟମନ୍ତ୍ରୀ ଦୌଡ଼ରେ ତମେ ସାମିଲ ହୁଅ, କାରଣ ଯେତିକି ଅଛନ୍ତି ତାଙ୍କ ଆଗରେ ବୋଧହୁଏ ବୈଜୟନ୍ତ ବାବୁଙ୍କ ଆଖିରେ ସେମାନେ ଯୋଗ୍ୟ ନୁହନ୍ତି। ମୁଁ ଖାଲି ଗୋଟିଏ କଥା ଏଠି ପ୍ରବୀଣ ମନେ ପକେଇବି, କେଦାର ବାବୁ ଜାଣିଛନ୍ତି, ଜଣେ ନେତା ଏବେ ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯେ କି ନିକଟରେ ଆମକୁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ବା ସାକ୍ଷାତକାର ଦେଇଥିଲେ। ମୁଁ ନିଜେ ତାଙ୍କୁ ପ୍ରଶ୍ନ ପଚାରିଥିଲି ଯେ ଯଦି ଭାରତୀୟ ଜନତା ପାର୍ଟି ଏଠି କ୍ଷମତାକୁ ଆସେ, ତାହେଲେ କିଏ ମୁଖ୍ୟମନ୍ତ୍ରୀ ହେବ? ସେ କହିଲେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର କେହି ମୁଖ୍ୟମନ୍ତ୍ରୀ ଯୋଗ୍ୟତା ଥିବା ଲୋକ ନାହାନ୍ତି ବା କାହାର ବି ଯୋଗ୍ୟତା ନାହିଁ। ଏକଥା ସେ କହିଥିଲେ କିଛି ଦିନ ପୂର୍ବରୁ। ଏକଥା ଆମେ ମଧ୍ୟ ପ୍ରସାରଣ କରିଥିଲୁ ବହୁତ ଥର। ଏବଂ ବଡ଼ କଥା ହେଉଛି, ତାଙ୍କୁ ଯେତେବେଳେ ପଚରା ହେଇଥିଲା, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହବ ଭାରତୀୟ ଜନତା ପାର୍ଟିର? ନା, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ ତାହେଲେ ମୁଁ ସମର୍ଥନ କରିବି। ନରେନ୍ଦ୍ର ମୋଦି ହେବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଛାଡ଼ିକି? ପ୍ରଧାନମନ୍ତ୍ରୀ ପଦରେ ଆସୀନ ନ ହେଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକଟ କରିବେ କି? ଏ ପ୍ରକାର କଥା ମଧ୍ୟ ସେ କହିଥିଲେ ଏବଂ ଗୋଟିଏ କଥା ସ୍ପଷ୍ଟ କରିଥିଲେ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ବ୍ୟକ୍ତି ନାହାନ୍ତି ବା ଥିବା ବ୍ୟକ୍ତିମାନଙ୍କର ଯୋଗ୍ୟତା ବା ଦକ୍ଷତା ନାହିଁ ଓଡ଼ିଶାର ନେତୃତ୍ୱ ନେବା ପାଇଁ ବା ନବୀନଙ୍କର ବିକଳ୍ପ ହେବା ପାଇଁ। ତେଣୁ ଅନ୍ତତଃ ପକ୍ଷେ ଏ ପ୍ରଶ୍ନଟି ଆଜି ନବୀନ ବାବୁ ଉଠେଇକି ପୁଣି ଥରେ ମୁଁ ଯାହା କହୁଥିଲି, କେବଳ ବିଜେପି କ୍ୟାଡରର ଏ ପ୍ରଶ୍ନ ନୁହେଁ, ବିଜେପି ଭିତରେ ଏ ପ୍ରଶ୍ନ ଆଜି ବି ବହୁ ଲୋକଙ୍କ ମନରେ ରହିଛି। ଲକ୍ଷ ଲକ୍ଷ କର୍ମକର୍ତ୍ତାଙ୍କ ମନରେ ପ୍ରଶ୍ନ ଅଛି, ସତରେ ବିଜେପିର ଏଠି ନେତା ଅଛନ୍ତି ନା ନାହିଁ? ଏବଂ ଓଡ଼ିଶାବାସୀ ଯଦି ସତରେ ଭାରତୀୟ ଜନତା ପାର୍ଟି ଚାହୁଁଛି ସରକାର ଗଠନ କରିବା ପାଇଁ, ପ୍ରଥମେ ଓଡ଼ିଶାବାସୀଙ୍କ ଆଗରେ ସେ ଚେହେରାଟିକୁ ଉପସ୍ଥାପିତ କରିବାର ଆବଶ୍ୟକତା ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ବିଜୁ ଜନତା ଦଳର ଚେହେରା ହେଉଛନ୍ତି ସିଏ, ଚାରିଥରର ମୁଖ୍ୟମନ୍ତ୍ରୀ ସିଏ, ପଞ୍ଚମ ଥର ତାଙ୍କ ଉପରେ ଲୋକ ଭରସା ପ୍ରକଟ କରନ୍ତୁ ବା ଆଶୀର୍ବାଦ କରନ୍ତୁ, ସେ ନେତୃତ୍ୱ ନେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଦୁର୍ଗା ମାଧବ, ଲଢ଼େଇକୁ ନେଇ ଗୋଟିଏ ବଡ଼ ବିବାଦ, ବଡ଼ ବର୍ତ୍ତମାନ ସମୟରେ ଲଢ଼େଇର ଆଶଙ୍କା କରୁଛି କି ବିଜେପି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁନାହିଁ? ଇଏ ଗୋଟେ ଡର ରହିଛି କି ବିଜେପି ଭିତରେ?
ଭାରତୀୟ ଜନତା ପାର୍ଟି ଭୟଭୀତ ଅଛି ବୋଲି ବା ଏ ପ୍ରକାର ଗୋଟେ ପ୍ରଶ୍ନଟିଏ ଯେତେବେଳେ ବିଜୁ ଜନତା ଦଳର ସଭାପତି ବା ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି, ସାଧାରଣ ଲୋକ ବି ଏ ପ୍ରଶ୍ନକୁ ସମର୍ଥନ କରୁଛନ୍ତି ଯେ ସତରେ କଣ ବିଜେପି ଗୋଟିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେବା ପାଇଁ ଏଇଥିପାଇଁ ପ୍ରସ୍ତୁତ ନୁହେଁ ଯେ ଭୟ ଅଛି, ୟାଙ୍କ ନାଁ ନେଇକି ନିର୍ବାଚନ ଲଢ଼ିଲେ ଭୁଲ ହବ। ମୁଁ ଟିକେ ପଛକୁ ଫେରେଇ ନେବି ଆପଣଙ୍କୁ ଯେ ଯେତେବେଳେ କେଦାର ବାବୁ ୟା ପୂର୍ବରୁ କହୁଥିଲେ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯୋଉ ସମର୍ଥନ ଭାରତୀୟ ଜନତା ପାର୍ଟି ପାଇଥିଲା ତାହା ଧୀରେ ଧୀରେ ଅବକ୍ଷୟ ହେଉଛି ବା ନିମ୍ନମୁଖୀ ହେଉଛି। ବିଗତ ନିର୍ବାଚନ 4-5ଟି ରାଜ୍ୟର ନିର୍ବାଚନର ଫଳାଫଳ ସ୍ପଷ୍ଟ କଲା। ଦିଲ୍ଲୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଘୋଷଣା କରାଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଯେତେବେଳେ ଦେଖାଗଲା ସେଠି ଯାହାକୁ ସେ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କଲା, ସେଠି ମଧ୍ୟ ସେ ଗ୍ରହଣୀୟ ହେଲେ ନାହିଁ। ଏକାଧିକ ଜାଗାରେ ଏ ପ୍ରକାର ଭାବରେ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ସନ କରିକି ଭାରତୀୟ ଜନତା ପାର୍ଟି ଅସଫଳ ହେଇଛି। କିରଣ ବେଦୀଙ୍କୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରିଥିଲା, ସଫଳ ହେଲେ ନାହିଁ ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ଏକାଧିକ ରାଜ୍ୟରେ ସେ ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରିଛି, ସେଠି ଭାରତୀୟ ଜନତା ପାର୍ଟି ସଫଳ ହେଇନି। ଇଏ ହେଇଥାଇପାରେ ତାର ଷ୍ଟ୍ରାଟେଜି ଦୃଷ୍ଟିରୁ, କିନ୍ତୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇପାରୁନାହିଁ ବା ନିଷ୍ପତ୍ତି ନେବା ଏକ ଜଟିଳ ବ୍ୟାପାର ବା ଦୁରୂହ ବ୍ୟାପାର ହେଇଛି, ଯାହାକୁ ଅନୁଭବ କରିଛନ୍ତି ବିଜୁ ଜନତା ଦଳର ସଭାପତି, ଯେଉଁଥିପାଇଁ ସେ ପ୍ରଶ୍ନଟି ଉଠେଇଛନ୍ତି।
ଓକେ, ବର୍ତ୍ତମାନ ଦୁର୍ଗା ମାଧବ, ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଶ୍ରୀ ମିଶ୍ର, ମୁଁ ଆପଣଙ୍କ ପାଖକୁ ବି ଆସିବି ଏବଂ ପ୍ରକୃତରେ ସିଏମ୍ଙ୍କର ଏହି ଆହ୍ୱାନ ପରେ ପ୍ରକୃତରେ ବିଜେପି ଉତ୍ତର ରଖିବା ଉଚିତ ନା ନୁହେଁ, ଏହାର ଉତ୍ତର ମୁଁ ଆପଣଙ୍କଠୁ ନେବି। କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ତେବେ ବିଜେଡି ସୁପ୍ରିମୋଙ୍କର ଏହି ପ୍ରଶ୍ନ ପରେ ବର୍ତ୍ତମାନ ବିଜେପି ମହଲରେ ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ପ୍ରକୃତରେ ଆମେ କାହା ନେତୃତ୍ୱରେ ଲଢ଼ୁଛୁ ବା ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଏ ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଶ୍ରୀ ମିଶ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ବର୍ତ୍ତମାନ ସିଏମ୍ଙ୍କର ଏହି ଆହ୍ୱାନ ପରେ ବିଜେପିର ଜବାବ ରଖିବା ଉଚିତ ନୁହେଁ ଯେ ପ୍ରକୃତରେ ଆମ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଆମେ କାହା ନେତୃତ୍ୱରେ ଏଥରକ ନିର୍ବାଚନୀ ମଇଦାନକୁ ଓହ୍ଲାଇଛେ?
ବୋଧେ ତାର ଗୋଟେ ଉତ୍ତର ଆଜି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ମାନେ ଯେଉଁ କହନ୍ତି, ଯଦି 4.5 କୋଟି ଓଡ଼ିଆ ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସେମାନେ ନିର୍ବାଚନ ଲଢ଼ିବେ, ତ ବିଜେପି ସେଠି ନିର୍ବାଚନ କାହିଁ ଲଢ଼ିବ? ସେ ଯେଉଁ ଟିକେ ଆଗରୁ ଦୁର୍ଗା ମାଧବ ଯେଉଁ ହିଣ୍ଟସଟା ଦେଉଥିଲେ ଯେ କାହିଁକି ଯେମିତି ଉତ୍ତରପ୍ରଦେଶରେ ସେମାନେ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିନଥିଲେ, କିନ୍ତୁ ଉତ୍ତରପ୍ରଦେଶରେ ସେତେବେଳେ ଯେଉଁ ରାଜନୈତିକ ସ୍ଥିତି ଥିଲା, ସେଇ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ନାହିଁ। କାରଣ ଓଡ଼ିଶାରେ ଆପଣ ଯାହା ବିରୁଦ୍ଧରେ ଲଢ଼ୁଛନ୍ତି, ସିଏ ଗୋଟେ ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନୁହନ୍ତି, ତାଙ୍କର ଗୋଟେ ମାନେ ଗୋଟେ ପରମ୍ପରା ସେ ତିଆରି କରିଛନ୍ତି ଯେ ଚାରୋଟି ନିର୍ବାଚନ ଜିତିଛନ୍ତି। ଯେତିକି ନିର୍ବାଚନରେ ସେ ଲଢ଼ିଲେଣି, ଛଅଟି ନିର୍ବାଚନ ଲଢ଼ିଲେଣି, ଛଅଟି ଯାକ ନିର୍ବାଚନରେ ସେ ଜୟଯୁକ୍ତ ହେଇଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ଏବଂ ସିଏ ଏକାକୀ। ଆପଣ ଯଦି ଦେଖିବେ, ବିଜେଡି ଭିତରେ ଗୋଟେ କଥା ହେଇଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କର ଏକାକୀ ଏବଂ ଏକମାତ୍ର ମାନେ ଅଧିନାୟକ। ସେଠି ଆଉ ଦ୍ୱିତୀୟ ଲୋକ କେହି ନାହାନ୍ତି, କେବଳ ନବୀନ ଅଛନ୍ତି ଏବଂ ସିଏ ହିଁ ପୁରା ବିଜେଡିର ଅଭିଯାନଟାକୁ ସମ୍ଭାଳିକରି ଆଗକୁ ଚାଲିଛନ୍ତି। ଆପଣ ଯଦି ଦେଖିବେ, ମାନେ ଯେତିକି ସଭା ସେ କଲେଣି ୟା ଭିତରେ, ବୋଧେ କୌଣସି ନିର୍ବାଚନ ପ୍ରଚାରରେ ତାଙ୍କର ଏ ପ୍ରକାର ଆକ୍ରମକ ଅଭିଯାନ ଆମେ କେହି ଦେଖିନୁ। ତା ପୂର୍ବରୁ ସେ ସଭା କରୁଥିଲେ, କିନ୍ତୁ ହେଲିକପ୍ଟର ଯାଇକରି ବିଭିନ୍ନ ସମୟରେ ଯାଇକରି ସଭାକୁ ଉଦ୍ବୋଧନ ଦେଉଥିଲେ, ଫେରି ଆସୁଥିଲେ। କିନ୍ତୁ ଏ ଯେଉଁ କଣ୍ଟିନ୍ୟୁଅସଲି ଏବଂ ଗୋଟେ ଆଗ୍ରେସିଭ ୱେରେ କ୍ୟାମ୍ପେନ୍ କରିବାଟା, ଏଇଟା ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ କ୍ୟାରିୟରର ନୂଆ ଏବଂ ସେଥିପାଇଁ ସେ ବିଲକୁଲ କୌଣସି ସୁଯୋଗ ଦେଉନାହାନ୍ତି ଭାରତୀୟ ଜନତା ପାର୍ଟିକୁ। କାରଣ ଭାରତୀୟ ଜନତା ପାର୍ଟି ଯେଉଁ ଭାବୁଥିଲା ଯେ ନବୀନ ବାବୁ ଗୋଟେ ପ୍ରକାର ହେଉଛନ୍ତି ଶାନ୍ତଶିଷ୍ଟ ଲୋକ, ସେ କେବେ କାହାକୁ ସମାଲୋଚନା କରନ୍ତି ନାହିଁ, ରାଜନୈତିକ ପ୍ରତିପକ୍ଷ ଯେତେ ଆକ୍ରମଣ କଲେ ବି ତାର ଉତ୍ତର ରଖନ୍ତି ନାହିଁ, କିନ୍ତୁ ଏଥର ଠିକ୍ ତାର ଉଲ୍ଟା ହେଉଛି ଯେ ନବୀନ ବାବୁ ହିଁ ଏଜେଣ୍ଡା ସେଟ୍ କରୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାର ଉତ୍ତର ଦେବାକୁ ପଡୁଛି। ଆପଣ ଦେଖିବେ
ତାପରେ ବି ବିଜେଡି ପାଇଁ ସାର୍ ଗୋଟେ ମସଲା ମିଳିଯାଇଛି ପ୍ରଚାର କରିବା ପାଇଁ।
ନାଇଁ, ହଁ, ବର୍ତ୍ତମାନ ସେଇଟା ଆପଣ ଯଦି ଦେଖିବେ, ଏଣ୍ଟାୟାର କ୍ୟାମ୍ପେନ୍ରେ ବିଜେଡି ଏଜେଣ୍ଡା ସେଟ୍ କରୁଛି ଏବଂ ସେ ଏଜେଣ୍ଡାକୁ କୋଉଠି ନା କୋଉଠି ବିଜେପି ଫଲୋ କରୁଛି। କାରଣ ବିଜେପିରେ ଯେଉଁ ରଣନୀତିକାର ମାନେ ବର୍ତ୍ତମାନ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ନିଜସ୍ୱ ରଣନୀତିକାର ନୁହନ୍ତି। କାରଣ ବିଜେପି ଯେଉଁ ପ୍ରକାର ରଣନୀତି ତିଆରି କରେ, ତାଙ୍କର ଗୋଟେ ନିଜସ୍ୱ ରଣନୀତି ଅଛି। ସେମାନଙ୍କର ଯେଉଁ ଆଗ୍ରେସନ୍, ସେଇଟା ଭିନ୍ନ ପ୍ରକାର ଆଗ୍ରେସନ୍। କିନ୍ତୁ ଏଠୁ କ'ଣ ହେଇଛି, ବର୍ତ୍ତମାନ ଏଇ ଯେଉଁ ବୈଜୟନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ ଦଳ ସେଠିକି ଯାଇକରି ପହଞ୍ଚିବା ପରେ ବିଜେପି ଚେଷ୍ଟା କରୁଛି ବିଜେଡିକୁ ଅନୁକରଣ କରିବା ପାଇଁ। ଯାହା ଫଳରେ ହେଇଛି କ'ଣ ସେ ଯେ ସେମାନେ ନବୀନ ପଟ୍ଟନାୟକଙ୍କର ଗୋଟେ ବିକଳ ସଂସ୍କରଣ ଭଳିଆ ନିଜର ରଣନୀତି ତିଆରି କରୁଛନ୍ତି, ଯାହା ଫଳରେ ବିଜେପି ଭିତରେ ବର୍ତ୍ତମାନ ବିଜେପି ଅନେକ ଫାଳ ହେଇସାରିଛି। ମାନେ ବିଜେପି ଆଉ ଗୋଟେ ୟୁନାଇଟେଡ୍ ଏବଂ କଳାହାଣ୍ଡି ନିର୍ବାଚନ ତାର ଗୋଟେ ପ୍ରମାଣ ଆପଣ ଦେଖିପାରିବେ ଯେ ସେଠି ପ୍ରଦୀପ୍ତ ନାୟକ ବନାମ ବସନ୍ତ କୁମାର ପଣ୍ଡା। ଯଦିଓ କଳାହାଣ୍ଡିରେ ସବୁଠୁ ଅନୁକୂଳ ହାୱା ଥିଲା ବିଜେପି ପାଇଁ, କିନ୍ତୁ ସେଠି ଏଇ ଯୋଉ ମାନେ ନେତାମାନଙ୍କ ଭିତରେ ଯୋଉ ମାନେ ଗୋଡ଼ ଟଣାଟଣି, ତାରି ଯୋଗୁଁ ଅନେକାଂଶରେ କଳାହାଣ୍ଡିରେ ଯୋଉଠି ତାଙ୍କର ଗୋଟେ ଭଲ ସମ୍ଭାବନା ଥିଲା, ସେଇ ସମ୍ଭାବନାଟାକୁ ମଧ୍ୟ ସେମାନେ ନଷ୍ଟ କରିଛନ୍ତି। ରେଜଲ୍ଟ ତ କ'ଣ ହେବ ସେଇଟା ଆମେ ମେ 23ରେ ଜାଣିବା। କିନ୍ତୁ ବିଜେପି ଭିତରେ ଯୋଉ ଗୋଡ଼ ଟଣାଟଣିର ପ୍ରକ୍ରିୟା ଚାଲିଛି, ତାର ଗୋଟେ ଭଲ ଫାଇଦା ନେଇକରି ନବୀନ ପଟ୍ଟନାୟକ ଗୋଟେ ଭଲ ଇଞ୍ଜେକ୍ସନ ଦେଇଛନ୍ତି ଏବଂ କହିଛନ୍ତି ଯେ କୁହ ତମ ନେତୃତ୍ୱ କାହିଁ? ଯୋଉ ଡବଲ ଇଞ୍ଜିନ କଥା କହୁଛ, ସେ ଇଞ୍ଜିନ ଆଉ ଗୋଟେ ଇଞ୍ଜିନ କୋଉଠି ଅଛି?
ଆମେ ସେ ଡବଲ ଇଞ୍ଜିନ ଥିଓରିକୁ ହିଁ ଆସିବା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ମୁଁ ଏଠି କହି ରଖେ ଯେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରି ଡବଲ ଇଞ୍ଜିନର ପାଠ ପଢ଼ାଉଛନ୍ତି ବିଜେପିର ଷ୍ଟାର କ୍ୟାମ୍ପେନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ହେଲେ ଓଡ଼ିଶାରେ ଏହି ଡବଲ ଇଞ୍ଜିନର ଥିଓରି ଯେମିତି ବିଜେପି ପାଇଁ ଭାରି ପଡ଼ିଗଲାଣି। ଡବଲ ଇଞ୍ଜିନ କଥା କହି ଲୋକଙ୍କୁ ନିଜ ଆଡ଼କୁ ଭିଡ଼ିବାର ବିଜେପିର ଚେଷ୍ଟା ଓଡ଼ିଶାରେ ପାଣିଚିଆ ହେବା ନେଇ ଚର୍ଚ୍ଚା ହେଉଛି। କାରଣ ଡବଲ ଇଞ୍ଜିନ କଥା ପ୍ରଥମେ ବିଜେପି ଉଠାଇଥିଲା, ହେଲେ ଓଡ଼ିଶାରେ ଏହାକୁ ନିର୍ବାଚନୀ ଅସ୍ତ୍ର କରିଛି ବିଜେଡି। କେନ୍ଦ୍ର ଏବଂ ରାଜ୍ୟରେ ବିଜେପିକୁ ଆଣି ଡବଲ ଇଞ୍ଜିନ ସରକାର ଗଢ଼ିବାକୁ ଲୋକଙ୍କୁ କହୁଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ମହିଳାଙ୍କ ପ୍ରଗତି ହିଁ ବିକାଶର ଡବଲ ଇଞ୍ଜିନ କହି ଏହି ଥିଓରିରେ ଟିକେ ଟ୍ୱିଷ୍ଟ ଆଣିଛନ୍ତି ନବୀନ। ପୁଣି ଥରେ ଶୁଣନ୍ତୁ ଆଜି ଦଶପଲ୍ଲାରେ ନିର୍ବାଚନୀ ପ୍ରଚାର ସମୟରେ ବିଜେଡି ସୁପ୍ରିମୋଙ୍କ ସେହି ଡବଲ ଇଞ୍ଜିନ ଥିଓରିର କଥା।
ବିଜେପିର ଆଉ ଗୋଟେ ଇଞ୍ଜିନ କିଏ କୋଉଠି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ, ତାଙ୍କ କନଷ୍ଟିଚୁଏନ୍ସି କୋଉଠି, ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କରିବାକୁ ବିଜେପି ଡରିଛି କି? ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି, ଆପଣମାନଙ୍କ ମୁଖ୍ୟମନ୍ତ୍ରୀ।
ସବୁବେଳେ ଆପଣମାନଙ୍କ ସାଥିରେ ଅଛନ୍ତି।
ତେବେ ଏହି ଡବଲ ଇଞ୍ଜିନ୍ର ପାଠ କ'ଣ, ଯାହାକୁ ବର୍ତ୍ତମାନ ନିର୍ବାଚନୀ ମୁଦ୍ଦା ପ୍ରଥମେ ବିଜେପି କରିଥିଲା, କିନ୍ତୁ ଅଧିକ ମାଇଲେଜ ବିଜେଡି ନେଉଛି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିନ୍ତୁ ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଡବଲ ଇଞ୍ଜିନ୍ କଥା କହି ବିଜେପି ଓଡ଼ିଶା ରାଜନୀତିରେ ପ୍ରଭାବ ପକାଇବାର ଆଶା ଦେଖିଥିଲା ବା ସ୍ୱପ୍ନ ଦେଖିଥିଲା, କିନ୍ତୁ ଏହି ଡବଲ ଇଞ୍ଜିନ୍ ଏବେ ବିଜେପି ପାଇଁ ମୁସ୍କିଲ ସମୟ ଆଣିଛି, କାରଣ ବିଜେଡି ଏହାକୁ ବଡ଼ ମୁଦ୍ଦା କରିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା। ମୁଁ ଦୁର୍ଗା ମାଧବ ମିଶ୍ର ଆପଣଙ୍କ ପାଖକୁ ଯିବି। ଦୁର୍ଗା ମାଧବ, ଆପଣଙ୍କୁ ଲାଗୁନାହିଁ ବିଜେପି ଠାରୁ ବିଜେଡି ଏହି ଇସ୍ୟୁରେ ଅଧିକ ମାଇଲେଜ ନେଉଛି?
ପ୍ରବୀଣ, ସିଧା ଭାବରେ କୁହାଯାଇପାରେ ଯେ ଡବଲ ଇଞ୍ଜିନ୍ କନସେପ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିକି ବିଜେପି ବର୍ତ୍ତମାନ ହରଡ଼ଘଣାରେ ପଡ଼ିଛି। ଏ କନସେପ୍ଟକୁ ଯେତେବେଳେ ବ୍ୟବହାର କଲେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ, ସେମାନେ ଥରେ ଚିନ୍ତା କରିବାର ଥିଲା ଯେ ନବୀନ ବାବୁ ନିଶ୍ଚିତ ଭାବରେ ଏହାର କାଉଣ୍ଟର ଆଟାକ୍ କରିବେ ବୋଲି। ଏବଂ ନବୀନ ବାବୁ ଯେଉଁଭଳି ଭାବରେ କାଉଣ୍ଟର ଆଟାକ୍ଟି କଲେ, ଯେଉଁ ପ୍ରୋଜେକ୍ସନଟି ସେ କଲେ ଯେ ଗୋଟିଏ ଇଞ୍ଜିନ୍ ହେଉଛି ଏ ରାଜ୍ୟର ସରକାର, ଅନ୍ୟ ଇଞ୍ଜିନ୍ଟି ହେଉଛି ମହିଳାମାନେ, ଏବଂ ଯେଉଁମାନେ ମୁଖ୍ୟତଃ ଆପଣ ଜାଣିବେ ଯେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ବୋଲି ବିଚାର କରାଯାଉଛନ୍ତି ବର୍ଷ ବର୍ଷ ଧରି, ଦୀର୍ଘ ବର୍ଷ ଧରି ଯଦି ବିଜୁ ଜନତା ଦଳର ପ୍ରମୁଖ ଭୋଟ ବ୍ୟାଙ୍କ ବୋଲି କାହାକୁ କୁହାଯାଇପାରେ ବା ବିଚାର କରାଯାଇପାରେ, ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଏଇ ମହିଳାମାନେ। ତେଣୁ ମହିଳାମାନଙ୍କୁ ଗୋଟିଏ ଇଞ୍ଜିନ୍ର ଆଖ୍ୟା ଦେଲା ପରେ ଭାରତୀୟ ଜନତା ପାର୍ଟି ଆଉ କୌଣସି କଥା କହିପାରିବ ନାହିଁ। ତେଣୁ ବିଜୁ ଜନତା ଦଳ ବସ୍ତୁତ୍ୱ ଡବଲ ଇଞ୍ଜିନ୍ ଥିଓରିକୁ ୱିଡ୍ର କରିବା ପାଇଁ ଗୋଟେ ବାଧ୍ୟବାଧକତା ବର୍ତ୍ତମାନ ତିଆରି କଲା ଭାରତୀୟ ଜନତା ପାର୍ଟି ପାଇଁ। ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ମୁଁ ଏଠି କହି ରଖେ ଯେ ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ ମାନେ ସାମ୍ବାଦିକ ମାନଙ୍କ ଆଗରେ ଯୋଉ କଥାଟା, ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଯୋଉ କଥାଟା କୁହାଗଲା, ଯେମିତି ଆପଣ କହିଲେ ଯେ ସେମାନେ 4ଟି ଲୋକସଭା ନିର୍ବାଚନରେ ଏବଂ 28ଟି ବିଧାନସଭା ନିର୍ବାଚନରେ କ'ଣ ଆସନ ପାଇବେ, କେଦାର ବାବୁ ଯୋଉ କଥାଟା ଉଲ୍ଲେଖ କରୁଥିଲେ, ମୁଖ୍ୟମନ୍ତ୍ରୀ ଏଇଥିପାଇଁ ଏ ଡବଲ ଇଞ୍ଜିନ୍ ଥିଓରିକୁ ଟ୍ୱିଷ୍ଟ କଲେ। ଏଇଥିପାଇଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କିଏ ନେବ ବା ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ବିଜେପି କାହିଁକି ଡରୁଛି, ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଉଠେଇଲେ, କାରଣ ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାବାସୀଙ୍କର ପଲ୍ସକୁ ବୁଝିପାରିଛନ୍ତି। ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ବର୍ଷ ବର୍ଷ ଧରି ଦଳ ପାଇଁ ତ୍ୟାଗ କରିଛନ୍ତି, ସେମାନଙ୍କ ପଲ୍ସଟିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଝିପାରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଆଦୌ ନବୀନ ନୁହନ୍ତି, ରାଜନୀତିରେ ଏକଦମ ପ୍ରବୀଣ। ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ରହିବା ପରେ ଏ ପ୍ରକାର କଥାଟିଏ ଯେ କେହି ବି ଆଶା କରିବ, ଏବଂ ମୁଖ୍ୟମନ୍ତ୍ରୀ ଅପେକ୍ଷାକୃତ ଆକ୍ରମଣାତ୍ମକ ମାନେ ମୁଦ୍ରାରେ ଆଜି ଆସିଛନ୍ତି, ଏକଥା କେଦାର ବାବୁ ବି ସ୍ୱୀକାର କରୁଛନ୍ତି। ମୁଁ ବି ଏକଥା କହିବି ଯେ ବିଗତ ନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ଆକ୍ରମଣାତ୍ମକ ମୁଦ୍ରାକୁ ଆପଣେଇ ନଥିଲେ। କାହିଁକି ନଥିଲେ? ସେ ଅପେକ୍ଷା କରିଥିଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଫଳାଫଳକୁ ବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯୋଉ ପ୍ରକ୍ରିୟାଟି ଶେଷ ହେଲା ପ୍ରଥମ ପର୍ଯ୍ୟାୟରେ, ତାପରେ ଲୋକଙ୍କର ପଲ୍ସକୁ ବୁଝିଛନ୍ତି ଏଠି ବିଜେଡି ସୁପ୍ରିମୋ ଏବଂ ଜାଣିଛନ୍ତି ଯଦି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁଛି ପ୍ରବୀଣ ଏଠି ଯେ 4ଟି ଲୋକସଭା ସେମାନେ ଜିତିଯିବେ, କିନ୍ତୁ ବିଧାନସଭା ଆସନ କେଦାର ବାବୁ କହୁଥିଲେ ଯୋଉ କଥା ଯେ ଅଧା ପାଇବେ। ତେଣୁ ଏଥର ବିଧାନସଭାରେ ଭାରତୀୟ ଜନତା ପାର୍ଟି ଅଧିକ ଆସନ ପାଉନି, 120 ଆସନ ମଉଳିଗଲାଣି। ଯଦି ପ୍ରଥମ 28ରୁ ସେମାନେ ଅଧା ପାଇବେ, ଅର୍ଥାତ୍ 14 ପାଇବେ, ତାହେଲେ 4ଟି ପର୍ଯ୍ୟାୟରେ 14 ଗୁଣାନ 4। ଏଥିରୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁଛି ଯେ ଅନ୍ତତଃ ପକ୍ଷେ 120 ଆସନ ଆଉ ତାଙ୍କ ବସରେ ନାହିଁ ବା 120ଟି ଆସନ ହାସଲ କରିବା ତାଙ୍କ ପାଇଁ ଯଥେଷ୍ଟ କାଠିକର ପାଠ ହବ। ତେଣୁ ଏଭଳି ଏକ ସମୟରେ ବିଜୁ ଜନତା ଦଳର ସଭାପତି ବା ମୁଖ୍ୟମନ୍ତ୍ରୀ ଲୋକଙ୍କର ପଲ୍ସକୁ ବୁଝିଛନ୍ତି ଆଉ ପ୍ରଶ୍ନଟି ଛାଡ଼ିଛନ୍ତି। ଗୋଟିଏ ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କିଏ ନେବ, ସେ କଥା ଦଳ ସ୍ଥିର କରୁ, ତାପରେ ସରକାରକୁ ଆସିବା କଥା ଚିନ୍ତା କରିବ। ଇଏ ପ୍ରଥମ। ଏବଂ ଦ୍ୱିତୀୟ, ଡବଲ ଇଞ୍ଜିନ ପ୍ରସଙ୍ଗରେ ମହିଳାମାନଙ୍କୁ ସାମ୍ନାକୁ ଆଣିକି ଏଭଳି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ଯେ ଡବଲ ଇଞ୍ଜିନ କନସେପ୍ଟ ଆଉ ଥରେ ଲୋକଙ୍କ ଆଗରେ କହିବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ଦିଥର ଚିନ୍ତା କରିବେ ଯେ ସେମାନେ ଡବଲ ଇଞ୍ଜିନ କନସେପ୍ଟ ଆଣିକି ଭୁଲ କରିନାହିଁ ତ।
ଶ୍ରୀ ମିଶ୍ର, ଆପଣ ବି ଏକମତ ହେବେ କି ଯେ ଡବଲ ଇଞ୍ଜିନ୍ ଥିଓରି ଆଣିକି ଭୁଲ କରିଛି ବିଜେପି? ଅନ୍ତତଃ ପକ୍ଷେ ଟିକେ ଚିନ୍ତା କରିବାର ଥିଲା, ଭାବିବାର ଥିଲା।
ବିଜେପି ଅନେକ କଥା କରେ ଯୋଉଟା କିଛି ସେମାନେ ଚିନ୍ତା କରନ୍ତି ନାହିଁ। ସେମାନେ ଭାବନ୍ତି ଯେ ଚିନ୍ତା କରିବାଟା ହେଉଛି ମାନେ କେବଳ ଜ୍ଞାନୀ ଲୋକମାନଙ୍କର କଥା। ସେମାନେ ଭାବନ୍ତି ନାହିଁ ଜ୍ଞାନର କିଛି ଆବଶ୍ୟକତା ନାହିଁ। ଆପଣ ଯଦି ଦେଖିବେ, ଡବଲ ଇଞ୍ଜିନ୍ ଥିଓରି କେମିତି ଗୋଟେ ଫଲ୍ଟି ଥିଓରି। ଆପଣ ଭାବନ୍ତୁ ଯେ ଭାରତର ସବୁଠୁ ଉନ୍ନତ ରାଜ୍ୟ ଗୁଡ଼ିକ ହେଉଛି ଦକ୍ଷିଣ ଭାରତ ରାଜ୍ୟ ଗୁଡ଼ିକ। ସେଠି କେବେ ଡବଲ ଇଞ୍ଜିନ୍ ଥିଓରି କାମ କରିନାହିଁ। ଆପଣ ଯଦି ଦେଖିବେ, ତାମିଲନାଡୁରେ କେବେ ବି କେନ୍ଦ୍ର ସରକାରକୁ ସମର୍ଥନ କରୁଥିବା ଗୋଟେ ସରକାର ସେଠି ଆପଣ ପାଇବେ ନାହିଁ। ସେଠି କେତେବେଳେ AIADMK ଥିଲା, ନହେଲେ DMK ସରକାର ଥିଲା। ସେଠି ଆପଣ କଂଗ୍ରେସ ସରକାର କୋଉ ମାନେ କେତେ ବର୍ଷ ତଳେ ଥିଲା, କାହାର ଆଉ ମନେ ନାହିଁ। ସେମିତି ଆପଣ କେରଳରେ ଆପଣ ଦେଖିବେ, ବହୁ ସମୟରେ ସେଠି କମ୍ୟୁନିଷ୍ଟ ପାର୍ଟି ଶାସନ କରିଛି।
କର୍ଣ୍ଣାଟକରେ ଆପଣ ଗୋଟେ ସମୟରେ ଜନତା ଦଳ ଏବଂ ତାର ଯେଉଁ ଅଫସୁଟ୍ ଗୁଡ଼ାକ ବହୁତ ଦିନ ଧରିକି ସେଠି ଶାସନ କରିଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ 1975ରେ ଯେତେବେଳେ ଇମର୍ଜେନ୍ସି ଜାରି ହେଲା, ସେତେବେଳେ ବି ଇନ୍ଦିରା ଗାନ୍ଧୀ ଏ ଡବଲ ଇଞ୍ଜିନ୍ ସରକାର କଥା କହୁଥିଲେ ଯେ କେନ୍ଦ୍ର ଏବଂ ରାଜ୍ୟର ସମାନ ସରକାର ରହିଲେ ଯାଇକି ପ୍ରଗତି ହେବ। କିନ୍ତୁ ସେତେବେଳେ ଗୁଜରାଟରେ ଚିମନ ଭାଇ ପଟେଲଙ୍କର ନେତୃତ୍ୱରେ ଗୋଟେ ବିରୋଧୀ ଦଳ ସରକାର ଥିଲା ବୋଲିକିରି ଗୁଜରାଟରୁ ହିଁ ଆଣ୍ଟି ଇମର୍ଜେନ୍ସି କ୍ୟାମ୍ପେନ୍ ଆରମ୍ଭ ହେଇଥିଲା। ତେଣୁ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ଏଇଟା ହେଉଛି ଗୋଟେ ଗଣତନ୍ତ୍ର ବିରୋଧୀ, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରର ବିରୋଧୀ ନୀତି, ଯେ ଯେଉଁମାନେ ଭାବନ୍ତି ଯେ କେନ୍ଦ୍ରରେ ଯିଏ ରହିବ ରାଜ୍ୟରେ ସିଏ ରହିଲେ ଯାଇକରି ବିକାଶ ହୁଏ, ତାହେଲେ ଓଡ଼ିଶା ତ ବହୁତ ବିକାଶ ହେବା କଥା, କାରଣ ଗୋଟେ ସମୟରେ କଂଗ୍ରେସ ସରକାର କେନ୍ଦ୍ରରେ ଥିଲା, ରାଜ୍ୟରେ ମଧ୍ୟ ଥିଲା ଏବଂ ବର୍ଷ ବର୍ଷ ଧରିକି ଥିଲା। ତେଣୁ ଏଇ ଯେଉଁ ଡବଲ ଗ୍ରୋଥ ବା ଡବଲ ଇଞ୍ଜିନ୍, ଏଇଟା ହେଉଛି ଗୋଟେ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ ଚିନ୍ତାଧାରା। ଏବଂ ଅନେକ ସମୟରେ ଭାରତୀୟ ଜନତା ପାର୍ଟି ଏମିତି କିଛି ଥିଓରି କଥା କହେ ଯେଉଁ ଥିଓରିଟା ଆମର ସମ୍ବିଧାନର ମୌଳିକ ଆଧାରକୁ ବିରୋଧ କରିଥାଏ। ତେଣୁ ଏଇ ଯେଉଁ ଡବଲ ଇଞ୍ଜିନ୍ କଥା ସେମାନେ କହୁଛନ୍ତି, ଏଥିରେ ମାନେ ପ୍ରଥମ କଥା ହେଲା ୟାର କୌଣସି ଗୋଟେ ଆଧାର ନାହିଁ, କେବଳ ଗୋଟେ ଶବ୍ଦ ତିଆରି କରିବା କଥା, ଯେ ଗୋଟେ ଜୁମଲା ତିଆରି କରି ତାକୁ ଖେଳିବା କଥା, ସେ ଯେଉଁ ଖେଳଟାକୁ ମାନେ ଏଠି କ'ଣ ହେଲା, ଖେଳଟା ଟିକେ ଓଲଟା ପଡ଼ିଗଲା ଯେ ସେମାନେ ଭାବୁଥିଲେ ୟାକୁ ୟାର କାଉଣ୍ଟର ହେଇପାରିବ ନାହିଁ, କିନ୍ତୁ ତାର ଗୋଟେ କାଉଣ୍ଟର ଏମିତି ତିଆରି ହେଲା ଯେଉଁଟାକି ସାମ୍ନା କରିବା ପାଇଁ ବର୍ତ୍ତମାନ ବିଜେପିକୁ ବହୁତ କଠିନତାର ସାମ୍ନା କରିବାକୁ ପଡ଼ିବ।
ଲୋକଙ୍କୁ ଭଟକେଇବାର କଥା।
କାରଣ ଯେଉଁଠି ପ୍ରଥମ କଥା ହେଉଛି ଯେ ବିଜେଡ଼ିର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛନ୍ତି ମହିଳା ଭୋଟର, ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିବେ ଯେ ମହିଳା ଭୋଟର ବହୁ ସଂଖ୍ୟାରେ ଆସିକରି ଭୋଟ ଦେଇଛନ୍ତି। ଏଇଟା ବିଜେପି ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧା। ତେଣୁ ସେମାନେ ଆଜି ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି କଥା କହିଛନ୍ତି। ଗୋଟେ କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଏବଂ ସେ ବର୍ତ୍ତମାନ ଆଉ ଗୋଟେ କଥା କହିଲେଣି ଯେ ଆମେ ଟଙ୍କାକରେ 5 କିଲୋ ଚାଉଳ, ଡାଲି, ଲୁଣ କ'ଣ ଦେବୁ। ଆଚ୍ଛା, ତାଙ୍କର ତ ଏତେ ଗୁଡ଼ା ସରକାର ଅଛନ୍ତି, ମାନେ 22ଟା ଖଣ୍ଡେ ସରକାର ଅଛନ୍ତି, କାହିଁ ଏ ପ୍ରକାର ସ୍କିମ୍ କେଉଁଠି ତ ସେମାନେ ଲାଗୁ କରିନାହାନ୍ତି? ଏବଂ ତାଙ୍କର ଆଉ ଜଣେ ଯେଉଁ କନ୍ଧମାଳ ପ୍ରାର୍ଥୀ କଥା କହୁଥିଲେ, ଯିଏ ଟଙ୍କାକିଆ ଚାଉଳକୁ ସାରା ଜୀବନ ବିରୋଧ କରି ଆସିଛନ୍ତି, ତାଙ୍କୁ ସେମାନେ ଟିକେଟ୍ ଦେଇଛନ୍ତି। ସିଏ ଏବେ କ'ଣ ଗୋଟେ କୋଉଠି ଗୋଟେ କହିଛନ୍ତି ମୁଁ ଯେ ମାନେ ଗୋଟେ ତାଙ୍କର ଇଣ୍ଟରଭ୍ୟୁରେ, ନାଇଁ ନାଇଁ, ମୁଁ ଏବେ ମଧ୍ୟ ବିରୋଧ କରୁଛି ଟଙ୍କାକିଆ ଚାଉଳକୁ। ତ ଏ ପ୍ରକାର ପରସ୍ପର ବିରୋଧୀ ବିଶ୍ୱାସ ରଖୁଥିବା, ପରସ୍ପର ବିରୋଧୀ ବିଚାର ଥିବା ଲୋକମାନେ ଭାରତୀୟ ଜନତା ପାର୍ଟି ଭିତରେ ଅଛନ୍ତି ଏବଂ ସେମାନଙ୍କର କୌଣସି ନେତୃତ୍ୱ ନାହିଁ। ତେଣୁ ଏ ଯେଉଁ ଡବଲ ଇଞ୍ଜିନ୍ ଥିଓରି, ୟାର କୌଣସି ଆଧାର ଏକା ନାହିଁ, ଏଇଟା ଗୋଟେ ଅଗଣତାନ୍ତ୍ରିକ ଥିଓରି।
ଦୁର୍ଗାମାଧବ, ଆପଣଙ୍କୁ ବି ଏହା ଲାଗୁଛି ଯେ ପ୍ରକୃତରେ ଡବଲ ଇଞ୍ଜିନ୍ ଥିଓରିରେ ମହିଳାଙ୍କୁ ଟାଣି ବିଜେଡି ଅଧିକ ଫାଇଦା ନେବ ଏବଂ ସେତିକି ନୁକସାନ ସହିବ ବିଜେପି? କାରଣ ଏଠି ବିଜେଡି ଯଦି ମହିଳାଙ୍କର ବିକାଶ କଥା କହୁଛି, ସେତିକି ବେଳେ ବିଜେପି ସରକାର ଗଠନ ଉପରେ ଅଧିକ ଫୋକସ୍ କରୁଛି।
ପ୍ରବୀଣ, ଯାହା କହୁଥିଲେ କେଦାର ବାବୁ ଯେ ଦେଖିବେ ଯେ ଡବଲ ଇଞ୍ଜିନ କନସେପ୍ଟ କଥାକୁ ଭାରତୀୟ ଜନତା ପାର୍ଟି ଆଣିକି ଯେତିକି ଲାଭ ପାଇବ ବୋଲି ଭାବୁଥିଲା, ନବୀନଙ୍କର ଉତ୍ତର ପରେ ବା ନବୀନଙ୍କର ଯୋଉ ନୂଆ ମାନେ ନ୍ୟୁ କନସେପ୍ଟ ଆସିଲା, ନ୍ୟୁ କନସେପ୍ଟ ଯେ ଡବଲ ଇଞ୍ଜିନକୁ ନେଇକି ଯୋଉ ଥିଓରିଟି ନବୀନ ବାବୁ ଏଷ୍ଟାବ୍ଲିଶ କରିବାକୁ ଚାହିଁଲେ ଏବଂ ମହିଳାମାନଙ୍କୁ ଡବଲ ଇଞ୍ଜିନ ହିସାବରେ ଅଭିହିତ କଲେ, ତେଣୁ ଏକଥା ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ଆମକୁ ପଡ଼ିବ ବା ଆମେ ସ୍ୱୀକାର କରିବାକୁ ବାଧ୍ୟ ହେବା ଯେ ଭାରତୀୟ ଜନତା ପାର୍ଟି ପାଇଁ ଆଉ କୌଣସି ଅବସର ନାହିଁ ଡବଲ ଇଞ୍ଜିନ କନସେପ୍ଟ କହିକି ଓଡ଼ିଶା ଲୋକଙ୍କୁ ବୁଝେଇବା ପାଇଁ। ଦ୍ୱିତୀୟତଃ, ଡବଲ ଇଞ୍ଜିନ କନସେପ୍ଟ ବାବଦରେ ମାନେ କହିବା ପୂର୍ବରୁ ସେମାନେ ଚିନ୍ତା କରିବାର ଥିଲା ଯେ ଦୁଇଟି ଯାକ ଜାଗାରେ, କେନ୍ଦ୍ରରେ ଏବଂ ରାଜ୍ୟରେ ଗୋଟିଏ ସରକାରର ଆବଶ୍ୟକତା ରହିଛି। ଏହା ଅର୍ଥ ସିଧାସଳଖ ଭାବରେ ସଂଘୀୟ ବ୍ୟବସ୍ଥା ପ୍ରତି କୁଠାରଘାତ କରିବା, ସଂଘୀୟ ବ୍ୟବସ୍ଥାକୁ ଧ୍ୱଂସ କରିବାର ପ୍ରୟାସ କରିବା ବୋଧହୁଏ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ଥିଲା, ଯୋଉଟା ସାମ୍ନାକୁ ମଧ୍ୟ ଆସିଗଲା। ତେଣୁ ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଆଉ ଡବଲ ଇଞ୍ଜିନ କନସେପ୍ଟ କଥା କହିବାକୁ ଚାହିଁବ ନାହିଁ। ଅନ୍ତତଃ ପକ୍ଷେ ରାଜନୈତିକ ସମୀକ୍ଷକ ବା ବିଶ୍ଳେଷକ ଯେଉଁମାନେ ଅଛନ୍ତି, ସେମାନେ ଅନୁମାନ କରୁଥିବେ ଯେ ନା ମହିଳା ଭୋଟରଙ୍କୁ କ୍ଷୁବ୍ଧ କରିବାକୁ ଚାହିଁବ, ନା ବିଜୁ ଜନତା ଦଳର ସବୁଠୁ ବଡ଼ ପୁଞ୍ଜି ବା ବଡ଼ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳାମାନେ, ତାଙ୍କୁ ଅସୁଖୀ କରିବାକୁ ଚାହିଁବ ବା ତାଙ୍କ ଆଡ଼କୁ ଆକ୍ରମଣାତ୍ମକ ବିବୃତ୍ତି ଦେବାକୁ ଭାରତୀୟ ଜନତା ପାର୍ଟି ଚାହିଁବ, ଏ ସ୍କୋପ ନାହିଁ। ତେଣୁ ଡବଲ ଇଞ୍ଜିନ କନସେପ୍ଟ ବସ୍ତୁତ୍ୱ ବର୍ତ୍ତମାନ ବୁମେରାଙ୍ଗ ଭାରତୀୟ ଜନତା ପାର୍ଟି ପାଇଁ ହେଇଛି। ଏବଂ ଦ୍ୱିତୀୟ କଥା ଯେ ବର୍ତ୍ତମାନ ସ୍ଥିତିରେ ଆହୁରି ତିନୋଟି ଫେଜ୍ ଇଲେକ୍ସନ ରହିଛି। ତେଣୁ ଏ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଏଇଥିପାଇଁ ଚୁପି ସାଧିଛି, ଏଇଥିପାଇଁ ନୀରବ ରହିବାକୁ ଉଚିତ ମନେ କରିଛି ଯେ ନବୀନ ବାବୁ ଆଜି ଯୋଉ ଆଉ ଗୋଟିଏ ବାଣ ମାରିଛନ୍ତି ତାଙ୍କ ଉପରକୁ, ଏ ବାଣଟି ମଧ୍ୟ ଯଥେଷ୍ଟ ଭାବରେ ଘାଇଲା ଭାରତୀୟ ଜନତା ପାର୍ଟିକୁ କରିବ। ନେତୃତ୍ୱ ପ୍ରସଙ୍ଗକୁ ନେଇକି ନେତୃତ୍ୱରେ ସଙ୍କଟ, ବହୁ କର୍ମୀ ଅଛନ୍ତି, କ୍ୟାଡର ଭିତ୍ତିକ ଦଳ, ଏବଂ ଯାହା ଧର୍ମେନ୍ଦ୍ର ପ୍ରଧାନ କହିଥିବା କଥାକୁ ଏଠି କେଦାର ବାବୁ ଉଲ୍ଲେଖ କରୁଥିଲେ ଯେ 4.5 କୋଟି ଓଡ଼ିଆ ତାଙ୍କର ନେତୃତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ 4.5 କୋଟି ଓଡ଼ିଆଙ୍କ ଭିତରେ ବିଜୁ ଜନତା ଦଳର ସମର୍ଥକ ଅଛନ୍ତି, ବିଜୁ ଜନତା ଦଳର ଶୁଭେଚ୍ଛୁ ରହିଛନ୍ତି, ବିଜୁ ଜନତା ଦଳର କର୍ମୀ ମଧ୍ୟ ରହିଛନ୍ତି, ବିଜୁ ଜନତା ଦଳର ନେତା ମଧ୍ୟ ରହିଛନ୍ତି। ତାହେଲେ କିଏ ନବ ଭାରତୀୟ ଜନତା ପାର୍ଟିର ନେତୃତ୍ୱ? ନା ବିଜୁ ଜନତା ଦଳର ନେତା ହିଁ ଭାରତୀୟ ଜନତା ପାର୍ଟିର ସର୍ବମାନ୍ୟ ନେତା ହେବେ, ଏକଥାକୁ ଆଉ ଧର୍ମେନ୍ଦ୍ର ସ୍ୱୀକାର କରୁନାହିଁ ତ? ଧର୍ମେନ୍ଦ୍ର ବାବୁ ଏକଥାକୁ ସ୍ୱୀକାର କରୁନାହାନ୍ତି ଯେ ଆଗାମୀ ଦିନରେ ହୁଏତ ବିଜୁ ଜନତା ଦଳର ଯିଏ ନେତା ହେବେ, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ହେବେ, ଭାରତୀୟ ଜନତା ପାର୍ଟି ତାଙ୍କର ବଶତା ସ୍ୱୀକାର କରିବ ବା ତାଙ୍କ ଅଧୀନକୁ ଆସିବ, ଏଇ କଥା କହିବାକୁ ଚାହିଁନାହାନ୍ତି ତ ଧର୍ମେନ୍ଦ୍ର ପ୍ରଧାନ?
ଲାଷ୍ଟ ରିଆକ୍ସନ ଆପଣଙ୍କର, ଶ୍ରୀ ମିଶ୍ର।
ଆଚ୍ଛା, ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯଦି ନରେନ୍ଦ୍ର ମୋଦି ଗୁଜୁରାଟ ମଡେଲ ବୋଲି ଗୋଟେ କଥା କହିଥିଲେ, ଯଦି ଡବଲ ଇଞ୍ଜିନ୍ ସରକାର ଥାଆନ୍ତା, ଯଦି ଗୁଜୁରାଟରେ ନରେନ୍ଦ୍ର ମୋଦି ସରକାର ନ ଥାଇକରି କଂଗ୍ରେସ ସରକାର ଥାଆନ୍ତା, ତାହେଲେ ନରେନ୍ଦ୍ର ମୋଦି ଆଜି ଯେଉଁ ଡବଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ ହେଉଛନ୍ତି, ସେଇଟା କହିବାର ସାହସ ତାଙ୍କର ହେଇଥାନ୍ତା କି? ଯେ କେନ୍ଦ୍ରରେ କଂଗ୍ରେସ ସରକାର ଥିବା ସମୟରେ ଗୋଟେ ବିରୋଧୀ ସରକାର ତିଆରି କରିକିରି ଆପଣ ଗୁଜୁରାଟ ମଡେଲ କଥା କହିକିରି, ଅଚ୍ଛେ ଦିନର କଥା କହିକିରି ପ୍ରଧାନମନ୍ତ୍ରୀ ହେଇଥିଲେ। ଏଇଟା ନରେନ୍ଦ୍ର ମୋଦି ଭୁଲିଯିବା ଉଚିତ ନୁହଁ। ଏବଂ ବିଜେପିର ଇତିହାସ ଜ୍ଞାନ ଏତେ ଖରାପ ଯେ ସେମାନେ ଗତକାଲିର ଘଟଣାକୁ ମଧ୍ୟ ଭୁଲି ଯାଆନ୍ତି। ତେଣୁ ଏ ଯେଉଁ ଡବଲ ଇଞ୍ଜିନ୍ ସରକାରଟା କେବଳ ମାନେ ଏଠି ନୁହଁ, ସବୁଠି ତାଙ୍କର ଗୋଟେ ବିଫଳତା, ଏଇଟା ସେମାନେ ନିଜେ ବୁଝିବା ଉଚିତ।
ଓକେ, ଧନ୍ୟବାଦ ଶ୍ରୀ ମିଶ୍ର ଅଧିକ ଆଲୋଚନା ପାଇଁ। କେଦାର ମିଶ୍ର ଆମ ସହିତ ରହିଥିଲେ ସ୍ତମ୍ଭକାର, ଏବଂ ଆମ ସହିତ ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ବି ରହିଥିଲେ। ଏବଂ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆମର ରହିଥିଲା, ଗୋଟିଏ ହେଉଛି ଡବଲ ଇଞ୍ଜିନ୍ ଥିଓରି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ବିଜେପିର, ଏ ପ୍ରଶ୍ନ ଯେହେତୁ ଆଜି ବିଜେଡି ସୁପ୍ରିମୋ ପଚାରିଛନ୍ତି, ଅନ୍ତତଃ ପକ୍ଷେ ଆଶା କରାଯାଇପାରିବ ଖୁବ୍ ଶୀଘ୍ର ଏହାର ସଠିକ୍ ଉତ୍ତର ବିଜେପି ଖୁବ୍ ଶୀଘ୍ର ରଖିବ। ଆଉ ପୁଣି ଥରେ ଆପଣଙ୍କୁ ଉଭୟଙ୍କୁ ଧନ୍ୟବାଦ।